ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପୋଟଳ ଆଳୁର ତରକାରୀ। ପୋଟଳ ଆଳୁର ତରକାରୀ ତ ସମସ୍ତେ ଘରେ ପ୍ରାୟ କରୁଥିବେ, ତେବେ ମୁଁ କେମିତି ପୋଟଳ ଆଳୁ ତରକାରୀ କରେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ଏଠି ମୁଁ ପୋଟଳ ଆଉ ଆଳୁକୁ କାଟି ତାକୁ ଭଲ ଭାବରେ ଧୋଇ ରଖିଛି। ମସଲାରେ ମୁଁ ନେଇଛି ପିଆଜ, ଗୋଟେ ଟମାଟୋ, ଅଦା ଆଉ ରସୁଣ ଆଉ କିଛି ଜିରା। ଏସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଗ୍ୟାସ୍ ଅନ୍ କରି କରେଇ ବସାଇଦେବା, ଦେଇଦେବା ସେଥିରେ କିଛି ରିଫାଇନ୍ ତେଲ। ତେଲ ଗରମ ହେଲେ ସେଥିରେ ଧୋଇ ରଖିଥିବା ପୋଟଳ ଓ ଆଳୁକୁ ଦେଇ ଭାଜି ନେବା। ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ ଆମେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ପୁଣି ଥରେ ଭାଜି ନେବା ତାକୁ। ତାକୁ ମିଶାଇ ନେବା ପୁଣି ଥରେ ଓ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ତାକୁ ପୁଣି ଥରେ ଭାଜି ନେବା। ଏଠି ଭାଜି ହୋଇଗଲାଣି ପୋଟଳ ଆଉ ଆଳୁ, ତାକୁ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏବେ ସେଇ ସେମ୍ କରେଇରେ ଦେଇଦେବା କିଛି ରିଫାଇନ୍ ତେଲ ଓ ବାଟି ରଖିଥିବା ମସଲାକୁ ଆମେ ସେ ତେଲରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଇଦେବା ଏଠି କିଛି ପାଣି, ତାକୁ ଭଲ ଭାବରେ ଗୋଳେଇ ନେବା। ଦେବା ସ୍ୱାଦ ଅନୁସାରେ ଲୁଣ। ପୋଟଳ ଆଳୁ ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ତେଣୁ ଏଠି ଆମେ ଦେଖିକି ଲୁଣ ଦେବା। କେବଳ ମସଲା ପାଇଁ ଦେବା କିଛି ହଳଦୀ ଗୁଣ୍ଡ ଓ କାଶ୍ମୀରୀ ଲଙ୍କା ଗୁଣ୍ଡ। ଭଲ ଭାବରେ ମସଲାକୁ ଆମେ ମିଶାଇ ନେବା। ମସଲାର କଞ୍ଚା ବାସ ଯିବା ଯାଏଁ ଆମେ ତାକୁ ଭଲ ଭାବରେ କଷି ନେବା।
ମସଲା କଷା ଆମର ହେଇଗଲାଣି। ଏବେ ଭାଜି ରଖିଥିବା ପୋଟଳ ଓ ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମସଲାରେ ପୋଟଳ ଆଳୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲିବା ଆଉ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଠି ମସଲା ଭଲ ଭାବରେ ମିଶି ସାରିଛି ପୋଟଳ ଆଳୁରେ। ଗ୍ରେଭି ଅନୁସାରେ ଆମେ ଏଠି ନଖ ଉଷୁମ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏଠି ତରକାରୀ ପୁରା ଭଲ ଭାବରେ ଫୁଟିଗଲାଣି। ତା ଉପରେ ଦେଇଦେବା ଗରମ ମସଲା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।